ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜିଠାରୁ ରାଜଧାନୀରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। 10 ଦଫା ଦାବିରେ ବୁଧବାରଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସମଗ୍ର ରାଜ୍ୟରେ ଆନ୍ଦୋଳନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ଅଟୋ ଡ୍ରାଇଭର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରାୟ 10,000 ଅଟୋ ଏବଂ କାର୍ ଡ୍ରାଇଭର ଏଥିରେ ସାମିଲ ହେବେ ଏବଂ ଲୋୟର ପିଏମ୍ଜି ଏବଂ ଜନପଥରେ ଧାରଣା ଦେବେ ବୋଲି ସଂଘ କହିଛି। କାଲି ଆନ୍ଦୋଳନରେ ନିଜକୁ ଅପମାନିତ ବୋଧ କରି ଆନ୍ଦୋଳନରେ ସାମିଲ ହେବେ ଅଟୋ ସଂଘ। ଆନ୍ଦୋଳନରେ ସାମିଲ ହୋଇନଥିବାରୁ ଡ୍ରାଇଭର ସଂଘ ଅପମାନିତ କରିଛନ୍ତି, ତେଣୁ ଆଜି ଆମେ ଆନ୍ଦୋଳନ କରିବୁ ବୋଲି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 2, ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ରାସ୍ତା ଉପରେ ଛିଡ଼ା ହୋଇ ରହିଛି ହଜାର ହଜାର ଟ୍ରକ୍। 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବୁଧବାର ସକାଳୁ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରୁଛନ୍ତି। ଆଉ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାସ୍ତାରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଛି। ଭୁବନେଶ୍ୱରର ବିଭିନ୍ନ ଫ୍ଲାଏଓଭର ଉପରେ ମଧ୍ୟ ଅନ୍ୟ ରାଜ୍ୟରୁ ଆସିଥିବା ଟ୍ରକ୍ଗୁଡ଼ିକ ଛିଡ଼ା ହୋଇ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ରାସ୍ତାରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରିଛି ଡ୍ରାଇଭର ସଂଘ। ଏହି ଧର୍ମଘଟ ଯୋଗୁଁ ବସ୍, ଟ୍ରକ୍, ଟ୍ୟାକ୍ସି ଏବଂ ସାଧାରଣ ପରିବହନ ଗୁରୁତର ପ୍ରଭାବିତ ହୋଇଛି। ନମ୍ବର 3, ଗଗନଯାନ ମିଶନ ତାରିଖରେ ପରିବର୍ତ୍ତନ, 2024 ଶେଷ ସୁଦ୍ଧା ମହାକାଶକୁ ପଠାଯିବ। ମାନବଯୁକ୍ତ ପ୍ରଥମ ଗଗନଯାନ ମିଶନର ତାରିଖରେ ପରିବର୍ତ୍ତନ କରାଯାଇଛି। ଏବେ ଏହାକୁ 2024 ଶେଷ ସୁଦ୍ଧା ମହାକାଶକୁ ପଠାଯିବ। ପୂର୍ବେ 2022 ଶେଷ ସୁଦ୍ଧା ହିଁ ଏହି ମିଶନକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ବି ମହାମାରୀ ଓ ଲକଡାଉନ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା ବୋଲି ଭାରତ ସରକାର ବୁଧବାର କହିଛନ୍ତି। ମହାମାରୀର ପ୍ରଭାବ, ଲକଡାଉନ ପରେ ଗଗନଯାନ ସହ ଜଡ଼ିତ ବିଭିନ୍ନ ବ୍ୟବସ୍ଥାର ଡିଜାଇନ୍ ଏବେ ଶେଷ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ପରୀକ୍ଷଣ ପର୍ଯ୍ୟାୟରେ ପ୍ରବେଶ କରିଛି ବୋଲି ସରକାର କହିଛନ୍ତି। Number 4, Governor of the Year ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କିଂ ପବ୍ଲିକେସନ ତାଙ୍କୁ ଏହି ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫା ପରେ ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର କରାଯାଇଥିଲା। ଏହାପରେ ମହାମାରୀ, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଓ ଆର୍ଥିକ ମନ୍ଥରତା ଭଳି ଆହ୍ୱାନକୁ ଦାସ ତାଙ୍କ କାର୍ଯ୍ୟକାଳରେ ସଫଳତାର ସହ ମୁକାବିଲା କରିଛନ୍ତି। ପବ୍ଲିକ ପଲିସି ଓ ଫାଇନାନ୍ସିଆଲ ମାର୍କେଟ ସମ୍ପର୍କିତ ପବ୍ଲିକେସନ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କିଂ ପବ୍ଲିକେସନ। ସାରା ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ଓ ଅନ୍ତର୍ଜାତୀୟ ଆର୍ଥିକ ସଂସ୍ଥାନମାନଙ୍କ ଉପରେ ଏହି ପବ୍ଲିକେସନ ନଜର ରହିଥାଏ। ଏହା ପୂର୍ବରୁ 2015 ମସିହାରେ ଏହି ପବ୍ଲିକେସନ ଆରବିଆଇଙ୍କ ତତ୍କାଳୀନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ଗଭର୍ଣ୍ଣର ଅଫ୍ the year ସମ୍ମାନରେ ସମ୍ମାନିତ କରିଥିଲା। ପାଣିପାଗ ସୂଚନା, ଘଡ଼ଘଡ଼ି ସହ ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ 18 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପଶ୍ଚିମ ଝଡ଼ ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 16 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଉତ୍ତର ଉପକୂଳର କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 17 ତାରିଖରେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 11,929 ବିପଦ ସଂକୁଳ ସ୍କୁଲ ଘରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି 11,929 ସ୍କୁଲ ଘର। ଏସବୁ ଅସୁରକ୍ଷିତ ଶ୍ରେଣୀ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କାଲି ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ବିପଦ ସଂକୁଳ ସ୍କୁଲଗୁଡ଼ିକର ମରାମତି ପାଇଁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ଏହାଛଡ଼ା ବିଭିନ୍ନ ସ୍କୁଲ ନିମନ୍ତେ ମୋଟ 77,931 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ। 2022-23ରେ ଅତିରିକ୍ତ 3683 ଶ୍ରେଣୀଗୃହ ନିର୍ମାଣ କରାଯିବ। ଏଥିମଧ୍ୟରୁ 1003 ସ୍କୁଲ ଘରର ମରାମତି ଚାଲିଛି। ଆଗକୁ 4195 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ମରାମତି କରାଯିବ ବୋଲି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 7, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ବନ୍ଧା ହୋଇଥିବା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଜଗବନ୍ଧୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ଏବେ ସେ ଜେଲରୁ ବାହାରିବା ନେଇ କୌଣସି ସୂଚନା ନାହିଁ। କାରଣ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ତିନିଟି ମାମଲା ରୁଜୁ ହୋଇଥିବା ବେଳେ ମାତ୍ର ଗୋଟିଏ ମାମଲାରେ ମିଳିଛି ଜାମିନ। ନମ୍ବର 8, ରାଜଧାନୀରେ ବହେ ହଲାପଟା ହେଲେ ଶିକ୍ଷକ ଶିକ୍ଷୟିତ୍ରୀ।
ପ୍ରଦର୍ଶନୀ ପଡ଼ିଆରେ ବସିଥିବା ଷ୍ଟିୟରିଂ କମିଟି ବୈଠକରେ ପ୍ରାଥମିକ ଶିକ୍ଷକଙ୍କ ପାଞ୍ଚଟି ସଂଘର 64 ଜଣ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ସମ୍ପର୍କରେ ଆଲୋଚନା ହୋଇଥିଲା। ପାଞ୍ଚଟି ସଂଘକୁ ନେଇ ଗଠିତ ହୋଇଥିବା କମିଟି ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ ବୋଲି ସ୍ଥିର ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ଆନ୍ଦୋଳନକୁ ସ୍ଥଗିତ ରଖିବେ। ସଭାପତି ମଣ୍ଡଳର ବରିଷ୍ଠ ସଦସ୍ୟଙ୍କ କହିବା ଅନୁସାରେ, ଗୁରୁବାରଠାରୁ ସରକାରଙ୍କ ଡ୍ରେସ୍କୋଡ୍ ନିୟମ ମାନିବୁନି। ଡ୍ରେସ୍କୋଡ୍ ପାଇଁ ସରକାର ଆମକୁ ଟଙ୍କାଟିଏ ଦେଉନାହାନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ସହଯୋଗ କରିଥିଲୁ, ତାହାକୁ ମଧ୍ୟ ବର୍ଜନ କରିବୁ। 6 ମାସ ହେଲା ମଧ୍ୟାହ୍ନ ଭୋଜନ ପାଇଁ ସରକାର ଟଙ୍କାଟିଏ ଦେଇନାହାନ୍ତି। ସିଆର୍ସିସି ଦାୟିତ୍ୱରୁ ମଧ୍ୟ ଓହରି ଯାଇ ପ୍ରତିବାଦ କରିବୁ। ସଂଘର ପରବର୍ତ୍ତୀ ବୈଠକ ଏପ୍ରିଲ ପ୍ରଥମ ସପ୍ତାହରେ ପୁଣି ଥରେ ବସିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ନମ୍ବର 9, ଅଦାନୀ ବିରୋଧୀ ରାଲିର ବାଟ ଓଗାଡ଼ିଲା ପୋଲିସ, ଆନ୍ଦୋଳନ ବନ୍ଦ କଲେ 18 ଦଳର ସଦସ୍ୟ। ଅଦାନୀ ଗ୍ରୁପ୍ ବିରୋଧରେ ତଦନ୍ତ ଦାବି କରି 18ଟି ବିରୋଧୀ ଦଳ ପକ୍ଷରୁ କାଲି ଆରମ୍ଭ ହୋଇଥିବା ବିକ୍ଷୋଭ ଶୋଭାଯାତ୍ରାର ବାଟ ଓଗାଡ଼ିଛି ଦିଲ୍ଲୀ ପୋଲିସ। କାଲି ମଧ୍ୟାହ୍ନରେ 18ଟି ବିରୋଧୀ ଦଳର ସଦସ୍ୟ ସାଂସଦମାନେ ସଂସଦ ଭବନରୁ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସେମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଫିସ ପାଖରେ ପହଞ୍ଚି ଅଦାନୀ ହିଣ୍ଡେନବର୍ଗ ବିବାଦର ତଦନ୍ତ ଦାବି କରିଥାନ୍ତି। ଏଥିସହ ବିଜେପି କେମିତି ନିଜର ରାଜନୀତିକ ଫାଇଦା ହାସଲ କରିବାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର କରୁଛି, ସେକଥା ଉତ୍ଥାନ କରିଥାନ୍ତି। ତେବେ ଶୋଭାଯାତ୍ରା ପୂର୍ବରୁ ବିରୋଧୀ ସଦସ୍ୟଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ଲଗାଇଥିଲା। ନେତାମାନେ ଇଡି ଅଫିସ ଆଡ଼କୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେମାନେ ଆଗକୁ ଯାଇ ନ ପାରିବାରୁ ନିଜର ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ଏହାପରେ ସଂସଦ ଭିତରକୁ ଚାଲି ଯାଇଥିଲେ। ବିରୋଧୀ ଦଳଗୁଡ଼ିକ ଏବେ ଇଡି ମୁଖ୍ୟଙ୍କୁ ଭେଟ କରିବାକୁ ସମୟ ମାଗିଛନ୍ତି। ଏହାବାଦ ସେମାନେ ମିଳିତ ଭାବେ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିବେ ବୋଲି କହିଛନ୍ତି। ନମ୍ବର 10, ଭର୍ତ୍ତୃହରି ମହତାବଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। କଟକର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପାଇଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଦିଲ୍ଲୀରେ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଲୋକମତ ସଂସଦୀୟ ପୁରସ୍କାର 2022ର ଚତୁର୍ଥ ସଂସ୍କରଣର ପୁରସ୍କାର ବିତରଣ ଆୟୋଜନ ହୋଇଛି। ଏଥିରେ ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅନେକ ସେଲିବ୍ରିଟିଙ୍କୁ ସମ୍ମାନିତ କରାଯାଇଛି। ଆଉ ଏହି ସମ୍ମାନିତ ତାଲିକାରେ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଛଅ ଥର ସଂସଦକୁ ନିର୍ବାଚିତ ହୋଇଥିବା ଏହି ଭେଟେରାନ ନେତା ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେଣୁ ଏହି ସମ୍ମାନରେ ସମ୍ମାନିତ କରିଛି ଲୋକମତ। ନମ୍ବର 11, ତଳମୁହାଁ ଭାରତର ରପ୍ତାନୀ, ଲଗାତାର ତୃତୀୟ ମାସରେ ବି ହ୍ରାସ। ବୈଶ୍ୱିକ ମାନ୍ଦାବସ୍ଥା ଯୋଗୁଁ ଦେଶର ରପ୍ତାନୀରେ ହ୍ରାସ ପାଇଛି। ଦେଶରେ ଲଗାତାର ତୃତୀୟ ମାସରେ ମଧ୍ୟ ରପ୍ତାନୀରେ ହ୍ରାସ ହୋଇଛି। ବାଣିଜ୍ୟ ମନ୍ତ୍ରଣାଳୟ ବୁଧବାର ଜାରି କରିଥିବା ତଥ୍ୟ ଅନୁଯାୟୀ, ଫେବୃଆରୀରେ ଦେଶର ରପ୍ତାନୀରେ 8.8% ହ୍ରାସ ଘଟିଛି। ଚଳିତ ବର୍ଷ ଫେବୃଆରୀରେ ଦେଶର 33.88%କୁ ଖସିଛି, ଯେତେବେଳେ ଗତବର୍ଷ ଫେବୃଆରୀରେ ରପ୍ତାନୀ ହାର 37.15% ଥିଲା। ଅବଶ୍ୟ ଫେବୃଆରୀରେ ଦେଶର ବାଣିଜ୍ୟିକ କ୍ଷତି କମ୍ ହୋଇ 17.43 ବିଲିୟନ ଡଲାର ହୋଇଛି। ନମ୍ବର 12, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ। ଏପ୍ରିଲ ମାସରେ ଭାରତରେ ଆୟୋଜିତ ହେବ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ସମ୍ମିଳନୀ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଯୋଗ ଦେବାକୁ ଭାରତ ସରକାର ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ଭାରତ ସରକାରଙ୍କ ନିମନ୍ତ୍ରଣ ପତ୍ରକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଆସିଫ ଗ୍ରହଣ ମଧ୍ୟ କରିଥିବା ଜଣାପଡ଼ିଛି। ଭାରତ ବର୍ତ୍ତମାନ ଏସ୍ସିଓର ଅଧ୍ୟକ୍ଷତା କରୁଛି। ତେଣୁ ଦେଶରେ ଏସ୍ସିଓର ଏକାଧିକ ବୈଠକ ଆୟୋଜନ କରାଯାଉଛି ଓ ଆଗକୁ ମଧ୍ୟ ଅନୁଷ୍ଠିତ ହେବ। ଚାଇନା, ଭାରତ, କାଜାଖସ୍ତାନ, କିର୍ଗିସ୍ତାନ, ରୁଷ, ପାକିସ୍ତାନ, ତାଜିକିସ୍ତାନ ଓ ଉଜବେକିସ୍ତାନକୁ ନେଇ ଏସ୍ସିଓ ଗଠିତ। ଭାରତ ଯେହେତୁ ଏସ୍ସିଓର ଅଧ୍ୟକ୍ଷତା କରୁଛି, ଏହି କ୍ରମରେ ଭାରତ ସରକାର ଏସ୍ସିଓର ସବୁ ଦେଶର ମନ୍ତ୍ରୀ ଓ ଅଧିକାରୀମାନଙ୍କୁ ବୈଠକ ପାଇଁ ନିମନ୍ତ୍ରଣ କରୁଛନ୍ତି। ନମ୍ବର 13, ଅରୁଣାଚଳ ପ୍ରଦେଶର ସ୍ଥିତାବସ୍ଥା ବଦଳାଇବାକୁ ଚେଷ୍ଟା କରୁଛି ଚୀନ, କହିଲା ଆମେରିକା। ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାର ସ୍ଥିତାବସ୍ଥା ବଦଳାଇବାକୁ ଚୀନ ଚେଷ୍ଟା କରୁଛି, ଏନେଇ ଆମେରିକା ଦାବି କରିଛି। ଆମେରିକା ସିନେଟର ଦ୍ୱିପାକ୍ଷିକ ପ୍ରସ୍ତାବ ଅନୁଯାୟୀ ମ୍ୟାକମାହନ ଲାଇନକୁ ଚୀନ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅନ୍ତର୍ଜାତୀୟ ସୀମା ଭାବରେ ସ୍ୱୀକୃତି ଦେଇଛି ଆମେରିକା। ଏଥିସହ ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସିନେଟ କହିଛି। ଅରୁଣାଚଳ ପ୍ରଦେଶକୁ ଭାରତର ଅବିଚ୍ଛେଦ୍ୟ ଅଂଶ ବୋଲି ସିନେଟର ସର୍ବସମ୍ମତ ସ୍ୱୀକୃତି ହାସଲ କରିଥିବା ଏହି ଦ୍ୱିଦଳୀୟ ପ୍ରସ୍ତାବରେ ଘୋଷଣା କରାଯାଇଛି। ବାସ୍ତବ ନିୟନ୍ତ୍ରଣ ରେଖାର ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଥିବା ଚୀନ ସେନାକୁ ବି ଏଥିରେ ନିନ୍ଦା କରାଯାଇଛି। ନମ୍ବର 14, ଗୃହରେ ବିରୋଧୀ ଉଠାଇଲେ ଡ୍ରାଇଭର ସଂଘର ଦାବି, ମନ୍ତ୍ରୀ କହିଲେ କମିଟି କରିବ ଆଲୋଚନା। ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛନ୍ତି ଡ୍ରାଇଭର। ମେଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ଡ୍ରାଇଭରଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହର ଶୂନ୍ୟକାଳରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ନରସିଂହ କହିଥିଲେ, ସରକାର ସେମାନଙ୍କର ସହ ଆଲୋଚନା କରି ସମାଧାନର ବାଟ ଫିଟାନ୍ତୁ। ଶ୍ରୀ ମିଶ୍ର ପ୍ରାଥମିକ ଶିକ୍ଷକଙ୍କୁ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ଘଟଣାକୁ ନିନ୍ଦା କରିବା ସହ ଏହା ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଏହାକୁ ନେଇ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ଡ୍ରାଇଭର ସଂଘର ଦାବିକୁ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ସେମାନଙ୍କ ଦାବିକୁ ବିଚାର କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ସମାଧାନର ବାଟ ଫିଟିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, 2023-24 ସୁଦ୍ଧା ଏହିସବୁ ସହରକୁ ମିଳିପାରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍। ରାଜ୍ୟର ସବୁ ଜିଲ୍ଲାକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିପାଇଁ କାମ ଚାଲିଛି। ଆସନ୍ତା ଆର୍ଥିକ ବର୍ଷ 2023-24 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଭୁବନେଶ୍ୱର ସମେତ ଅନ୍ୟ ସହରରେ ପାଇପ୍ ଲାଇନ୍ ଯୋଗାଇ ରନ୍ଧନ ଗ୍ୟାସ୍ ଯୋଗାଇବାର ପ୍ରସ୍ତାବ ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଓ କଟକ ଜିଲ୍ଲାର କିଛି ଅଞ୍ଚଳରେ ଏହି ସୁବିଧା ଯୋଗାଇ ଦିଆଯାଇଛି। ଅନ୍ୟ ଜିଲ୍ଲା ଯଥା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାରେ ରନ୍ଧନ ଗ୍ୟାସ୍ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ କାମ ଚାଲିଛି। ଆସନ୍ତା 2023-24 ସୁଦ୍ଧା ଏହି କାମ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 16, ଲୁଣ ଖାଇ ମରିବେ 70 ଲକ୍ଷ ଲୋକ, କହିଲା WHO. କୌଣସି ଖାଦ୍ୟ ହେଉ କି ପାନୀୟ, ଲୁଣ ବିନା ସ୍ୱାଦ ଲାଗେନା। ଆଉ ଯଦି ଆପଣଙ୍କ ଅଭ୍ୟାସ ଅଧିକ ଲୁଣ ଖାଇବା, ତାହେଲେ ସତର୍କ ହୋଇଯାଆନ୍ତୁ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଲୁଣ ସେବନକୁ ନେଇ ଜାରି କରିଛି ରିପୋର୍ଟ, ଯେଉଁଥିରେ କୁହାଯାଇଛି ଅଧିକ ଲୁଣ ଖାଇବାରୁ ଏକାଧିକ ରୋଗ ହେଉଛି। ଏପରିକି ରିପୋର୍ଟରେ କୁହାଯାଇଛି, ହାତରେ ସମୟ ଥାଉ ଥାଉ ଲୁଣ ସେବନ ନ କମାଇଲେ ଆସନ୍ତା 7 ବର୍ଷରେ ପ୍ରାୟ 70 ଲକ୍ଷ ଲୁଣ ପାଇଁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ। ପ୍ରତିବର୍ଷ ମାର୍ଚ୍ଚ 14ରୁ 20 ଯାଏଁ ବିଶ୍ୱ ଲୁଣ ସଚେତନତା ସପ୍ତାହ ପାଳନ ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଚିନ୍ତା ବଢ଼େଇଛି। ଲୁଣରେ ସୋଡିୟମ ଓ ପୋଟାସିୟମ ଉଭୟ ରହିଛି। ସୋଡିୟମ ମଣିଷ ଶରୀରରେ ପାଣିର ସ୍ତର ନିୟନ୍ତ୍ରଣ ସହ ଅମ୍ଳଜାନ ଏବଂ ଅନ୍ୟ ପୋଷକ ତତ୍ତ୍ୱକୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚାଇବାରେ ସାହାଯ୍ୟ କରେ। ଫଳରେ ମଣିଷ ସୁସ୍ଥ ରହିବା ସହ ଶକ୍ତି ମିଳେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ଆପଣ ଯଦି କମ୍ ଲୁଣ ଖାଉଛନ୍ତି, ତାହେଲେ ଲୋ ବ୍ଲଡ ପ୍ରେସର ରୋଗୀ ହୋଇପାରନ୍ତି। ଟାଇପ୍ 2 ଡାଇବେଟିସ୍ ବା ମଧୁମେହ, ଦୁର୍ବଳ ଲାଗିବା ସହ ବାନ୍ତି ହୋଇପାରେ। ତେଣୁ ଶରୀରର ଆବଶ୍ୟକତା ଅନୁସାରେ ଲୁଣ ଖାଇବା ଉଚିତ। WHO ଅନୁସାରେ ପ୍ରାୟତଃ ଲୋକ ଦୈନିକ 10.8 ଗ୍ରାମ ଲୁଣ ଖାଇଥାନ୍ତି, ଯାହାକି ଶରୀରର ଆବଶ୍ୟକତା ଠାରୁ ବେଶ ଅଧିକ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଶ ଝଡ଼ିଥାଏ, କିଡନୀ ଖରାପ ହେବା ସହ ହାଡ଼ କମଜୋର ହେବା ସହ ଉଚ୍ଚ ରକ୍ତଚାପ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି ଦୈନିକ 5 ଗ୍ରାମ ଲୁଣ ଖାଇବା ଆବଶ୍ୟକ, ଯେଉଁଥିରୁ 2.3 ଗ୍ରାମ ସୋଡିୟମ ମିଳିବ, ଯାହାକି ଶରୀର ପାଇଁ ଆବଶ୍ୟକ। ନମ୍ବର 17, ଋଣ ନ ଶୁଝିବାରୁ ପାକିସ୍ତାନ ଉପରେ ବର୍ଷିଲା ଚୀନ। ଆଖି ଖୋଲିଯାଇଛି ପାକିସ୍ତାନର। ପାକିସ୍ତାନ ବିପତ୍ତି ବେଳେ ସହାୟତାର ହାତ ବଢ଼ାଇବା ପରିବର୍ତ୍ତେ ଚୀନ ଦେଇଛି ବିଦା। ରାଜନୈତିକ ସଙ୍କଟ ସାଙ୍ଗକୁ ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନ ଅବସ୍ଥା ବେହାଲ ହୋଇଗଲାଣି। ଏପରି ପରିସ୍ଥିତିରେ ପାକିସ୍ତାନର ଆଇରନ୍ ବ୍ରଦର ଚୀନ ପାକିସ୍ତାନର କଡ଼ା ସମାଲୋଚନା କରିଛି। ପାୱାର ପ୍ଲାଣ୍ଟ ବାବଦ ଋଣ ପାକିସ୍ତାନ ଶୁଝି ନଥିବାରୁ ଚୀନ ଚିନ୍ତା ପ୍ରକଟ କରିଛି। ଏହି ପାୱାର ପ୍ଲାଣ୍ଟ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସି ଅନୁସାରେ ତିଆରି କରାଯାଇଛି। ଏଥିସହିତ ଷ୍ଟେଟ୍ ବ୍ୟାଙ୍କ ପାକିସ୍ତାନର ମୁଦ୍ରା ଆଦାନ ପ୍ରଦାନ ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ଏହା ଉପରେ ମଧ୍ୟ କଡ଼ା ଆପତ୍ତି ଜଣାଇଛି ଚୀନ। ଚୀନ ଦୂତାବାସର ଶୀର୍ଷ ଅଧିକାରୀ ପାଙ୍ଗ ଚୁସୁଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିଶେଷ ସହାୟକ ସୈୟଦ ତାରିକ ଫାତେମାଙ୍କୁ ଏକ ପତ୍ର ଲେଖି ପାକିସ୍ତାନ ସହ ଋଣ ଶୁଝି ନଥିବାରୁ କଡ଼ା ବାଣୀ ଶୁଣାଇଛନ୍ତି। ନମ୍ବର 18, ଦେଶବାସୀଙ୍କୁ ଇମ୍ରାନ ଖାନଙ୍କ ବାର୍ତ୍ତା, ମୁଁ ମରିଗଲେ ବି ଲଢ଼େଇ ଜାରି ରଖିବ। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଗତ ରାତିରେ ପାକିସ୍ତାନ ପୋଲିସ ତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ସମର୍ଥକଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାର୍ଚ୍ଚ 16 ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କ ବିରୋଧରେ ଜାରି ହୋଇଥିବା ୱାରେଣ୍ଟକୁ ଇସଲାମାବାଦର କୋର୍ଟ ସ୍ଥଗିତ ରଖିବା ସତ୍ତ୍ୱେ ଗତକାଲି ରାତିରେ ତାଙ୍କୁ ଗିରଫ କରିବାକୁ ପୋଲିସ ପହଞ୍ଚିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇମ୍ରାନଙ୍କ ସମର୍ଥକ ପୋଲିସ ଉପରକୁ ଟେକାମାଡ଼ କରିଥିବା ବେଳେ ପୋଲିସ ଭିଡ଼କୁ ଘଉଡ଼ାଇବାକୁ ପାଣି ସ୍ପ୍ରେ କରିଥିଲା। ଏପରି ସଙ୍ଗୀନ ପରିସ୍ଥିତିରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ସନ୍ଦେଶ ଦେଇଛନ୍ତି ଇମ୍ରାନ ଖାନ। ନିଜ ଟ୍ୱିଟ୍ରେ ଇମ୍ରାନ ଖାନ ଲେଖିଛନ୍ତି, ମୁଁ ଜେଲରେ ଥାଏ ଅଥବା ମୋତେ ହତ୍ୟା କରାଯାଉ, ମୋର କିଛି ଯାଏ ଆସେ ନାହିଁ। ଆପଣମାନେ କିନ୍ତୁ ନିଜ ଅଧିକାର ପାଇଁ ଲଢ଼ନ୍ତୁ। ନମ୍ବର 19, ଉଦ୍ଧବ ଠାକରେଙ୍କୁ ଝଟକା, ସିନ୍ଦେ କ୍ୟାମ୍ପରେ ସାମିଲ ହେଲେ ପୂର୍ବତନ ମନ୍ତ୍ରୀ। ଉଦ୍ଧବ ଠାକରେଙ୍କୁ ପୁଣି ଝଟକା ଲାଗିଛି। ମହାରାଷ୍ଟ୍ର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଉଦ୍ଧବ ଠାକରେଙ୍କ ପୁରୁଣା ସହଯୋଗୀ ଦୀପକ ସାୱନ୍ତ କାଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଛନ୍ତି। ସାୱନ୍ତଙ୍କ ମିଶ୍ରଣ ପର୍ବରେ ନିଜେ ସିନ୍ଦେ ଉପସ୍ଥିତ ଥିଲେ। କିଛି ଦିନ ତଳେ ଉଦ୍ଧବ ଠାକରେଙ୍କ ହାତରୁ ଶିବସେନାର ସହ ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଥିଲା। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ସାୱନ୍ତ ମଧ୍ୟ ଦଳ ବଦଳ କରି ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ସିନ୍ଦେ ଓ ଠାକରେ ଏକାଠି ଥିବା ବେଳେ ସାୱନ୍ତ ଶିବସେନାର ଜଣେ ବରିଷ୍ଠ ସଦସ୍ୟ ଥିଲେ। ତାଙ୍କୁ ଦଳ ବିଧାନ ପରିଷଦ ସଦସ୍ୟ ଭାବେ ଚୟନ କରିଥିଲା। 2014ରୁ 2018 ଯାଏଁ ସାୱନ୍ତ ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏହି ସମୟରେ ଦେବେନ୍ଦ୍ର ଫଡନାବିସଙ୍କ ସରକାର ଚାଲିଥିଲା। ନମ୍ବର 20, ପୂରଣ ହେଲାନି ଦାବି, ମୁମ୍ବାଇ ଅଭିମୁଖେ 5000 ଚାଷୀଙ୍କ ବିଶାଳ ପଦଯାତ୍ରା।
ଜଙ୍ଗଲ ଜମି ଅଧିକାର ଏବଂ କୃଷକ ସମ୍ପର୍କିତ ପ୍ରସଙ୍ଗକୁ ନେଇ ମୁମ୍ବାଇ ଅଭିମୁଖେ ବିଶାଳ ପଦଯାତ୍ରାରେ ବାହାରିଛନ୍ତି 5000 କୃଷକ। ସୋମବାର ଦିନ ଆରମ୍ଭ ହୋଇଥିବା ଏହି ଯାତ୍ରା ଶୁକ୍ରବାର ରାତିରେ ମୁମ୍ବାଇରେ ସରିବ ବୋଲି ଆଶା କରାଯାଉଛି। ଏହି ପଦଯାତ୍ରା ପାଖାପାଖି 206 କିଲୋମିଟର ହେବ। ଏହା ପ୍ରଥମ ଘଟଣା ନୁହେଁ ଯେଉଁଠି କୃଷକ ସଂଗଠନ ଦେଶର ଆର୍ଥିକ ରାଜଧାନୀ ଅଭିମୁଖେ ବିଶାଳ ପଦଯାତ୍ରା ବାହାର କରିଛନ୍ତି। 5 ବର୍ଷ ପୂର୍ବେ ଠିକ୍ ସମାନ ଧରଣର ଶୋଭାଯାତ୍ରା କୃଷକ ସଂଗଠନ ବାହାର କରିଥିଲେ ଆଉ ଚାଷୀଙ୍କ ଦାବି ପୂରଣ ହୋଇଥିବା କହିଥିଲେ ରାଜ୍ୟ ସରକାର। ହେଲେ କିଛି ଦାବି ପୂରଣ ହୋଇଥିବା ବେଳେ ଅନେକ ପୂରଣ ହୋଇନଥିଲା। ବର୍ତ୍ତମାନ ଜାରି ରହିଥିବା ଶୋଭାଯାତ୍ରା ନାସିକରୁ ଆରମ୍ଭ ହୋଇଥିବା ବେଳେ ସମସ୍ତ ଚାଷୀ ଅହମ୍ମଦନଗର, ଧୁଲେ ଓ ପାଲଘରକୁ ସର୍ବଭାରତୀୟ କିଷାନ ସଭାର ବ୍ୟାନରରେ ରାଲିରେ ସାମିଲ ହୋଇଛନ୍ତି। ନମ୍ବର 21, ସଲମାନଙ୍କୁ ପୁଣି ଧମକ ଦେଲେ ଲରେନ୍ସ ବିଷ୍ଣୋଇ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଜେଲରେ ଥାଇ ପୁନର୍ବାର ସଲମାନ ଖାନଙ୍କୁ ଧମକ ଦେଇଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, ବିଷ୍ଣୋଇ ସମାଜକୁ ଯଦି ସଲମାନ କ୍ଷମା ନ ମାଗିବେ, ତାହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବେ। କୃଷ୍ଣସାର ମୃଗ ଶିକାର କରି ସଲମାନ ବିଷ୍ଣୋଇ ସମାଜକୁ ଅପମାନିତ କରିଛନ୍ତି। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା, ମାତ୍ରେ ସେ ଏପର୍ଯ୍ୟନ୍ତ ଏହି ଘଟଣାରେ କ୍ଷମା ମାଗିନାହାନ୍ତି ବୋଲି ସିନ୍ଧୁ ମୁସେୱାଲା କେସ୍ର ଅଭିଯୁକ୍ତ ଲରେନ୍ସ କହିଛନ୍ତି। ପିଲାବେଳୁ ମୋର ସଲମାନଙ୍କ ପ୍ରତି ରାଗ ଅଛି। ସେ ଆମ ସମାଜ ପ୍ରତି ଅନ୍ୟାୟ କରିଛନ୍ତି। ତାଙ୍କ ଅହଙ୍କାର ନ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ଚୁପ୍ ବସିବି ନାହିଁ। ନମ୍ବର 22, ଡରେଇଲା H3N2 virus. ପୁଡୁଚେରୀରେ 26 ଯାଏଁ ସ୍କୁଲ ବନ୍ଦ। ଜ୍ୱର, କାଶ, ଛିଙ୍କ ଭଳି ସମସ୍ୟା ସୃଷ୍ଟି କରୁଥିବା H3N2 virus ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏସବୁ ଭିତରେ ପୁଡୁଚେରୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ମାର୍ଚ୍ଚ 16 ତାରିଖରୁ ଆସନ୍ତା ମାର୍ଚ୍ଚ 26 ତାରିଖ ଯାଏଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶନାମା ପୁଡୁଚେରୀ, କାରାଇକାଲ, ମାହେ ଓ ଏନାମରେ ଲାଗୁ ହେବ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଏବେ ଅଧିକାଂଶ ଛୋଟ ପିଲା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ହେଉଛନ୍ତି। ଆଗକୁ ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା ଥିବାରୁ ସରକାର 10 ଦିନ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ନମ୍ବର 23, ଆମେରିକୀୟ ବ୍ୟାଙ୍କ ସଙ୍କଟ, ବନ୍ଦ ହୋଇପାରେ ଆଉ ଏକ ବ୍ୟାଙ୍କ। ଆମେରିକୀୟ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଦିନକୁ ଦିନ ଗଭୀର ହେବାରେ ଲାଗିଛି। ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ସିଗ୍ନେଚର ବ୍ୟାଙ୍କ ବୁଡ଼ିବା ପରେ ଏବେ ଆଉ ଏକ ବ୍ୟାଙ୍କ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ସେହି ବ୍ୟାଙ୍କଟି ହେଉଛି ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କ। ଗତ 5 ଦିନରେ ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କର ସେୟାର 65.61% ହ୍ରାସ ପାଇଛି। ଗୋଟିଏ ମାସରେ ଏହି ହ୍ରାସ 70.30% ରହିଛି। ରେଟିଂ ଏଜେନ୍ସି ମୁଡିଜ୍ ମଧ୍ୟ ଆମେରିକାର ଛଅଟି ବ୍ୟାଙ୍କ ମଧ୍ୟରେ ଫାଷ୍ଟ ରିପବ୍ଲିକ୍ ବ୍ୟାଙ୍କର ନାମ ରଖିଛି। ରେଟିଂ ଏଜେନ୍ସି ଏହି ବ୍ୟାଙ୍କଗୁଡ଼ିକର ରେଟିଂ ହ୍ରାସ କରିବା ପରେ ଆମେରିକାର ବ୍ୟାଙ୍କିଂ କ୍ଷେତ୍ରରେ ଅବନତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କ୍ରେଡିଟ୍ ସୁଇସ୍ ବ୍ୟାଙ୍କର କ୍ରେଡିଟ୍ ସୁଇସ୍ ସେୟାର ମୂଲ୍ୟରେ ତୀବ୍ର ହ୍ରାସ ଯୋଗୁଁ ବୁଧବାର ବ୍ୟାଙ୍କିଂ ସଙ୍କଟ ଆହୁରି ଗଭୀର ହୋଇଛି। ନମ୍ବର 24, 90 ସେକେଣ୍ଡରେ ଗର୍ଭସ୍ଥ ଛୁଆର ହାର୍ଟ ସର୍ଜରୀ ସଫଳ। ମା ଗର୍ଭରେ ଛୁଆର ଅପରେସନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଆଧୁନିକ ଚିକିତ୍ସା ବିଜ୍ଞାନରେ ଏହା ସମ୍ଭବ ହୋଇଛି। ଦିଲ୍ଲୀ ଏମ୍ସରେ ମା ଗର୍ଭରେ ଛୁଆର ହାର୍ଟ ସର୍ଜରୀ ଭଳି ବିରଳ ଅପରେସନ ସଫଳ ହୋଇଛି। ଏବେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଗର୍ଭବତୀ ଥିବା ଜଣେ 28 ବର୍ଷୀୟ ମହିଳା ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ, ଯାହାଙ୍କ ପୂର୍ବ ତିନିଟି ଗର୍ଭ ନଷ୍ଟ ହୋଇଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଏବେ ଗର୍ଭରେ ଥିବା ଶିଶୁର ହୃତ୍ପିଣ୍ଡରେ ସମସ୍ୟା ଥିବା ଜଣାପଡ଼ିବା ପରେ ଏମ୍ସର କାର୍ଡ଼ିଓ ଥୋରାସିକ୍ ସାଇନ୍ସ ସେଣ୍ଟରରେ ଆରମ୍ଭ ହୋଇଥିଲା ଅପରେସନ। ମା ଗର୍ଭରେ ଥିବା ଛୁଆର ଅଙ୍ଗୁର ଆକାରର ହୃତ୍ପିଣ୍ଡର ସଫଳ ଅସ୍ତ୍ରୋପଚାର ହୋଇଛି। ଡାକ୍ତର ବେଲୁନ ଡାଇଲେସନ୍ ସର୍ଜରୀ ଦ୍ୱାରା ଛୁଆର ବନ୍ଦ ହୃତ୍ପିଣ୍ଡକୁ ଖୋଲିଥିଲେ। ମାତ୍ର 90 ସେକେଣ୍ଡରେ ଏହି ଅପରେସନ ସରିଥିବା ବେଳେ ମା ଓ ଛୁଆ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ଅନୁସାରେ ଛୁଆ ମା ଗର୍ଭରେ ଥିବା ବେଳେ ଗୁରୁତର ହୃଦରୋଗ ବିଷୟରେ ଜାଣି ହେବ। ଆଉ ଯଦି ତାକୁ ଗର୍ଭରେ ହିଁ ଠିକ୍ କରିଦିଆଯିବ, ତ ଜନ୍ମ ପରେ ସ୍ୱାସ୍ଥ୍ୟ ଭଲ ରହିବା ସମ୍ଭାବନା ଅଧିକ ହୋଇଥାଏ। ନମ୍ବର 25, ଭିକାରୀ ମୁକ୍ତ ହେବ କାଶୀ, ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ। ଉତ୍ତରପ୍ରଦେଶର ଧାର୍ମିକ ସ୍ଥଳ କାଶୀ ଖୁବ୍ ଶୀଘ୍ର ଭିକାରୀ ମୁକ୍ତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ବିଭିନ୍ନ ବିଭାଗ ଓ ଏନ୍ଜିଓ ସଂସ୍ଥା ସାମିଲ ହୋଇଛନ୍ତି। ଭିକ୍ଷାବୃତ୍ତି ମୁକ୍ତ କାଶୀ ନାଁରେ ପ୍ରଶାସନ ପକ୍ଷରୁ ଏପରି ଅଭିଯାନ ଆରମ୍ଭ ହୋଇଛି। ପ୍ରଶାସନ ଆରମ୍ଭ କରିଥିବା ଏହି ଅଭିଯାନର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ପ୍ରସିଦ୍ଧ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଏବେ ଦେଖିବାକୁ ମିଳୁନି। ନମ୍ବର 26, ପ୍ଲେ ଅଫ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟକୁ 55 ରନ୍ରେ ହରାଇଲା। ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇଛି। କ୍ରମାଗତ ଭାବେ ପାଞ୍ଚଟି ମ୍ୟାଚ୍ ଜିତି 10 ପଏଣ୍ଟ ସହ ପ୍ଲେ ଅଫ୍ରେ ପ୍ରବେଶ କରିଛି ମୁମ୍ବାଇ। ଆଗକୁ ବିଜୟ ଜାରି ରଖିଲେ ମୁମ୍ବାଇ ଇଣ୍ଡିଆନ୍ସ ସିଧା ଫାଇନାଲରେ ଟିକେଟ୍ ହାସଲ କରିବ, ନଚେତ୍ ଏଲିମିନେଟର ମୁକାବିଲା ଖେଳିପାରିବ। ଡିୱାଇ ପଟିଲ ଷ୍ଟାଡିୟମରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 55 ରନ୍ରେ ଗୁଜରାଟ ଜାଏଣ୍ଟସକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ଆକ୍ରମଣାତ୍ମକ ଅର୍ଦ୍ଧଶତକ ବଳରେ 8 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଜବାବରେ ଗୁଜରାଟ ଜାଏଣ୍ଟସ୍ 9 ୱିକେଟ୍ ହରାଇ 107 ରନ୍ କରିବାକୁ ସକ୍ଷମ ହୋଇଥିଲା। ହରମନପ୍ରୀତ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ନମ୍ବର 27, 2030 ଫିଫା ବିଶ୍ୱକପ୍, ସ୍ପେନ୍ ପର୍ତ୍ତୁଗାଲ ସହ ମିଶି ମରକ୍କୋ ଦାଖଲ କରିବ ବିଡ୍।
2030 ଫିଫା ବିଶ୍ୱକପ୍ ଫୁଟବଲ ପାଇଁ ବିଡ୍ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବୁଧବାର ସ୍ପେନ୍ ଓ ପର୍ତ୍ତୁଗାଲ ସହ ମିଶି ମରକ୍କୋ ଏଥିପାଇଁ ଅଣ୍ଟା ଭିଡ଼ିଛି। ପୂର୍ବରୁ ସ୍ପେନ୍ ଓ ପର୍ତ୍ତୁଗାଲ ସହ ୟୁକ୍ରେନ୍ ବିଡ୍ ଦାଖଲ କରିବ ବୋଲି ସ୍ଥିର ହୋଇଥିଲା। ମାତ୍ର ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ଫୁଟବଲ ଆସୋସିଏସନ୍ ଏଥିରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛି। ମରକ୍କୋ ରାଜା ମହମ୍ମଦ ବୁଧବାର ଘୋଷଣା କରିଛନ୍ତି ଯେ ଆମେ 2030 ବିଶ୍ୱକପ୍ ଆୟୋଜନ ପାଇଁ ସ୍ପେନ୍, ପର୍ତ୍ତୁଗାଲ ସହ ମିଳିତ ଭାବେ ବିଡ୍ ଦାଖଲ କରିବୁ। 2026ରେ ଆମେରିକା, କାନାଡା, ମେକ୍ସିକୋ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରିବେ। 2030 ପାଇଁ ଆର୍ଜେଣ୍ଟିନା, ଚିଲି, ପାରାଗୁଏ ଓ ଉରୁଗୁଏ ମଧ୍ୟ ମିଳିତ ଭାବେ ବିଡ୍ ଦାଖଲ କରିଛନ୍ତି। 1930ରେ ଉରୁଗୁଏରେ ବିଶ୍ୱକପ୍ ଖେଳାଯାଇଥିଲା। ଏହାର 100 ବର୍ଷ ପୂର୍ତ୍ତି ଅବସରରେ ସାଉଥ ଆମେରିକା ଫୁଟବଲ ଆସୋସିଏସନ୍ ଏହାକୁ ଆୟୋଜନ କରିବା ନେଇ ଆଗ୍ରହ ପ୍ରକାଶ କରିଛି। ନମ୍ବର 28, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ଓହରିଲେ ଶ୍ରେୟାସ। ଆଘାତ ସମସ୍ୟା ଯୋଗୁଁ ଭାରତର ଶ୍ରେୟାସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ଓହରି ଯାଇଛନ୍ତି। ଚତୁର୍ଥ ଟେଷ୍ଟ ପରେ ସେ ପିଠି ସମସ୍ୟା ନେଇ ବୋର୍ଡକୁ ଅବଗତ କରିଥିଲେ। ମାର୍ଚ୍ଚ 17ରୁ ଦିନିକିଆ ସିରିଜ ଆରମ୍ଭ ହେବ। ଶ୍ରେୟସଙ୍କ ଆଇପିଏଲ୍ ଖେଳିବା ନେଇ ମଧ୍ୟ ସନ୍ଦେହ ଉପୁଜିଛି। ଯଦି ଏହା ହୁଏ, ତାହେଲେ କୋଲକାତା ନାଇଟ୍ ରାଇଡର୍ସ ଟିମ୍କୁ ଶକ୍ତ ଧକ୍କା ଲାଗିବ। ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଶ୍ରେୟସ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ପିଠିରେ ସର୍ଜରୀ ହେବା ଆଶଙ୍କା ରହିଛି କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଓ ରିଷଭ ପନ୍ତ ଆଇପିଏଲ୍ରୁ ଓହରି ଯାଇଛନ୍ତି। Number 29, All England Badminton Championship ପ୍ରଥମ ରାଉଣ୍ଡରୁ ସିନ୍ଧୁ ବିଦା। ଦୁଇଥର ଅଲିମ୍ପିକ୍ ପଦକ ବିଜେତା ଭାରତର ପିଭି ସିନ୍ଧୁ ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ମହିଳା ସିଙ୍ଗଲ୍ସର ଏହି ମୁକାବିଲାରେ ସିନ୍ଧୁଙ୍କୁ 17-21, 11-21ରେ ଚୀନର ଝାଙ୍ଗ ଓ ମେନ୍ ପରାସ୍ତ କରିଥିଲେ। ଚଳିତ ବର୍ଷ ସିନ୍ଧୁ ମାଲେସିଆ ଓପନ୍, ଇଣ୍ଡିଆନ୍ ଓପନ୍ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲେ। ତେବେ ଭାରତର ମହିଳା ଯୋବରା ତ୍ରେସା ଜଲି ଓ ଗାୟତ୍ରୀ ଗୋପୀଚାନ୍ଦ ପୁଲେଲା 21-18, 21-14ରେ ଜୋଙ୍ଗ କୋଲଫାନ କିଟିଥାରାକୁଲ ଓ ରାୱିଣ୍ଡା ଝାଓଙ୍କୁ ପରାସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହା ପୂର୍ବରୁ ଏଚ୍.ଏସ୍. ପ୍ରଣୟ ଓ ଲକ୍ଷ୍ୟ ସେନ ସେମାନଙ୍କ ମୁକାବିଲାରେ ବିଜୟ ହାସଲ କରିଥିଲେ। ନମ୍ବର 30, ଅଶ୍ୱିନ ବିଶ୍ୱର 1 ନମ୍ବର ଟେଷ୍ଟ ବୋଲର, ବିରାଟ ଉପରକୁ ଉଠିଲେ। ଭାରତର ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବେ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ନିଜକୁ ସୁଦୃଢ଼ କରିନେଇଛନ୍ତି। ଗତ ସପ୍ତାହରେ ଅଶ୍ୱିନ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କ ସହ ଯୁଗ୍ମ ଭାବେ ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଥିଲେ। କିନ୍ତୁ କାଲି ଜାରି ହୋଇଥିବା ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଆଣ୍ଡରସନଙ୍କୁ ପଛରେ ପକାଇ ଅଶ୍ୱିନ ଏକାକୀ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ 25ଟି ୱିକେଟ୍ ଦଖଲ କରିଥିବା ଅଶ୍ୱିନଙ୍କ ପଏଣ୍ଟ ସଂଖ୍ୟା ଏବେ 869 ହୋଇଯାଇଛି। ଆଣ୍ଡରସନ ତାଙ୍କଠାରୁ 10 ପଏଣ୍ଟ କମ୍, ଅର୍ଥାତ୍ 859 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ୟାଟ୍ କମିନ୍ସ ପୂର୍ବଭଳି ବୋଲିଂ ରାଙ୍କିଙ୍ଗର ତୃତୀୟ ନମ୍ବରରେ ରହିଛନ୍ତି। ସେହିପରି କୋହଲି ଚତୁର୍ଥ ଟେଷ୍ଟରେ 186 ରନ୍ର ବଡ଼ ଇନିଂସ ଖେଳିଥିଲେ। ଏବେ କୋହଲି ଉକ୍ତ ଶତକ ଯୋଗୁଁ ରାଙ୍କିଙ୍ଗରେ 13ତମ ସ୍ଥାନ ଦଖଲ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।